ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଏଣ୍ଡୁରି ପିଠାର ଫାଷ୍ଟ ପ୍ରୋସେସ୍ରୁ ହିଁ ଦେଖାଉଛି ଆପଣମାନଙ୍କୁ। ଦେଖିବାକୁ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। କାଲି ଯେହେତୁ ପ୍ରଥମାଷ୍ଟମୀ, ଆଜି ଆମେ କ'ଣ କରିବା? ଆମେ ତ କାଲି ପିଠା ବନେଇବା, ସେଥିପାଇଁ ମୁଁ ଆଜି କ'ଣ କରୁଛି, ମୋ ପାଖରେ ଏଇ କଳା ବିରି ଥିଲା, ମୁଁ ତାକୁ ଏବେ ଭିଜେଇ ନେବି ପାଣିରେ। 4-5 ଘଣ୍ଟା ଭିଜେଇଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆମେ ପିଠା ପାଇଁ ରେଡ଼ି କରିବା। ଦେଖନ୍ତୁ, ମୁଁ ଏଠି ବିରି ନେଇଯାଇଛି। ଏବେ ତା ଦେହରେ ପାଣି ଦେଇଦେବି, ତାପରେ ତାକୁ ଛାଡ଼ିଦେବା ସିଏ ଫୁଲିବା ଯାକେ। ତାପରେ ଭଲ ଭାବେ ତାକୁ କ୍ଲିନ୍ କରି ଧୋଇବା। ତାପରେ ପ୍ରୋସେସ୍ ମୁଁ ଦେଖାଉଛି ଆପଣମାନଙ୍କୁ। ମୁଁ ଚାଉଳ ନେଉନି, କାହିଁକିନା ମୁଁ ଚାଉଳକୁ ଧୋଇକି ଭଲ ଭାବେ ତାକୁ ଗୁଣ୍ଡ କରିଦେଇଛି। ଏବେ ଆମେ ଖାଲି ବିରିଟାକୁ ଭିଜେଇ ଦେବା, ତାପରେ ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ବିରିଟାରେ ପାଣି ଦେଇଦେଲି। ତାକୁ ଏବେ ଭଲ ଭାବେ ଭିଜିବା ପାଇଁ ଦେଇଦେବା 4ରୁ 5 ଘଣ୍ଟା। ତାପରେ
ଦେଖନ୍ତୁ, ମୁଁ ଏବେ ବିରିଟାକୁ ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ମୁଁ କହିଥିଲି ଆପଣମାନଙ୍କୁ ମୁଁ ଚାଉଳ ଗୁଣ୍ଡ ନେବି, ସେଥିପାଇଁ ମୁଁ ଏଠି ଚାଉଳ ଗୁଣ୍ଡ ନେଇଯାଇଛି। ଯେତିକି ବିରି ସେତିକି ଚାଉଳ। ଦେଖନ୍ତୁ, ସେଇ କ୍ୱାଣ୍ଟିଟିରେ କଲେ ତାହେଲେ ବି ପିଠାଟା ନରମ ହେଇକି ରହିବ, ନାହିଁ ତ ଟାଣ ହେଇଯିବ। ଏବେ ଚାଲନ୍ତୁ ତାକୁ ଦୁଇଟା ଆଗ ମିଶାଇଦେବା, ତାପରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଭଳି ଭାବରେ ଗୋଳାଇବେ, ବେଶୀ ପତଳା ହେବନି, ପତଳା ହେଲେ ପୁରା ବୋହିଯିବ। ଏମିତି ହିଁ ରଖିଲେ ରହିବ ଏଇଭଳି ଭାବରେ। ତାପରେ ମୁଁ ପିଠା କଲାବେଳେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଟିକେ ମଣ୍ଡା ଗୁଡ଼ ନେଇଛି ଆଉ ସେ ମେଲ୍ଟ ହେବା ପାଇଁ ତା ଦେହରେ ଟିକେ ପାଣି ଦେଇଦେଇଛି। ଏଠି ମୁଁ ନଡ଼ିଆ ନେଇଛି, ପୁରଟାକୁ ଆମେ ଭାଜିଦେବା। ପାଣିଆ ଗୁଡ଼ ଥିବ ଯଦି ଆପଣ ଦେଇପାରିବେ, ମୋ ପାଖରେ ଏଇ ଗୁଡ଼ ଥିଲା, ମୁଁ ଦେଇଦେଇଛି। ପୁର ଭାଜିଦେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ନଡ଼ିଆ ଦେଇଦେଲି। ନଡ଼ିଆରୁ ପାଣି ଛାଡ଼ିବା ଯାକେ ତାକୁ ଭାଜିବା। ମରିଚ ଗୁଣ୍ଡ ଆଉ ଗୁଜୁରାତି ଦେଇଦେବା। ଡ୍ରାଏ ହେଲେ ବନ୍ଦ କରିଦେବା। ଦେଖନ୍ତୁ, ଏଠି ବ୍ୟାଟରଟା ଭଲ ଭାବେ ଫୁଲି ଯାଇଛି। ଏବେ ଆମେ ଏଣ୍ଡୁରି ପିଠା ବନେଇବା। ଏଠି ହଳଦୀ ପତ୍ର ମିଳେନି, ମୁଁ କଦଳୀ ପତ୍ରକୁ ଭଲ ଭାବେ ଧୋଇକି ନେଇଛି। ଏଠି ମୁଁ ଗୋଟେ କଢ଼େଇ ବସେଇ ଦେଇଛି, ତା ଦେହରେ ପାଣି ଦେଇ ଦେଇଛି। ସେ ବି ଗରମ ହେଇଗଲାଣି। ଏବେ ଏଟାକୁ ରଖିଦେବା, ଏଇ ଚୁଲିର ଛାଞ୍ଚଟାକୁ। ପୁରଟାକୁ ମୁଁ ଭାଜିକି ନେଇଯାଇଛି ଭଲ ଭାବେ। ଦେଖନ୍ତୁ, ଏଇଭଳିଆ ରହିଲେ ହିଁ ସେ ବୋହିବନି। ବେଶୀ ପତଳା ହେବ ତ ସେ ବୋହିଯିବ, ହେବାକୁ କଷ୍ଟ। ବେଶୀ ବଡ଼ କରୁନି। ଏଇଭଳିଆ ପୁର ଦେଇଦେବା। ତାକୁ ଦୁଇ ସାଇଡ଼୍ ଏମିତି ହାତରେ ଫୋଲ୍ଡ କରିକି ଆମେ ସେ ଛାଞ୍ଚ ଉପରେ ଦେବା। ସେଇଭଳି ଭାବରେ ବାକି ଗୁଡ଼ାକୁ ବି ଦେଇଦେବା। ଦେଖନ୍ତୁ, ଏମିତି ଦେଇଦେବା। ତା ମଝିରେ ଏମିତି ପୁର ଗୁଡ଼ାକ ଦେଇଦେବା। ନଡ଼ିଆ ଯେଉଁଟା ଆମେ ଭାଜିଥିଲେ, ଭାଜିଲେ ଟିକେ ବେଶୀ ଭଲ ଲାଗେ। କେହି କେହି ସେମିତି ନଡ଼ିଆ କୋରା କରିକି ଦେଇଦିଅନ୍ତି।
ଦେଖନ୍ତୁ, ଏଇଭଳି ଭାବେ ଦୁଇ ସାଇଡ଼୍ ତାକୁ ବନ୍ଦ କରିଦେବା। ସେମ୍ ପ୍ରୋସେସ୍ରେ ମୁଁ ବାକି ଗୁଡ଼ାକ କରିଦେଉଛି। ଆଉ ଦୁଇ ସାଇଡ଼୍କୁ ଏମିତି ଫୋଲ୍ଡ କରିଦେବେ, ବାସ୍ ହେଇଗଲା। ଦେଖନ୍ତୁ, ହେଇଗଲା ଆମର। ଯେତିକି ତା ଦେହରେ ଦେବା ଦରକାର ସେତିକି ହେଇଗଲା। ଏବେ ମୁଁ ଉପରେ ତା'ର ଦେଉନି, କାହିଁକିନା ଯେତିକି ହିଁ ତଳେ ଲାଗିବ ଦେଉଛି। ଉପରେ ଦେଲେ ଅଧିକ ଟାଇମ୍ ଲାଗିବ ସିଝିବାକୁ। ସେଥିପାଇଁ ମୁଁ ତା'ର ଯେତିକି ଦରକାର ଦୁଇ ସାଇଡ଼୍ରେ ଦୁଇଟା ଦେଇଦେବି, ବନ୍ଦ କରିଦେବି। ତା ଉପରେ ନଦିକି ରଖିଲେ ସେ ଭଲ ଭାବେ ସିଝିବନି, ଅଧିକ ଟାଇମ୍ ଲାଗିବ। ଦେଖନ୍ତୁ, ମୁଁ ଦୁଇ କର ସାଇଡ଼୍ରେ ତା'ର ଦେଇଦେଲି। ଏବେ ତାକୁ କଭର୍ ବନ୍ଦ କରିଦେବା ଆଉ ତାକୁ ସିଝିବାକୁ ଦେବା। ଇଏ ବର୍ତ୍ତମାନ ସିଝିବା ଯାକେ ଆମେ ୱେଟ୍ କରିବା, ତାପରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଏଣ୍ଡୁରି ସାଙ୍ଗକୁ ମଟର ଆଳୁ ତରକାରୀ ଆଉ ପୁରଦିଆ ଇଟିଲି। କେମିତି ହେଇଛି କୁହନ୍ତୁ? ପୁରା ସଫ୍ଟ ହେଇଛି, ଦେଖନ୍ତୁ। କେମିତି ଲାଗୁଛି କୁହନ୍ତୁ ମୋର ଆଜିର ଭିଡ଼ିଓ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଏ ଭିଡ଼ିଓ ଏଣ୍ଡ କଲାବେଳକୁ ମୋ ଝିଅର କିଛି ଫଟୋ ଆଉ ପ୍ରଥମାଷ୍ଟମୀର ସେସବୁ ସେୟାର କରିବି। ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ। ଦେଖ, ଆଜି ଚାଲନ୍ତୁ ପ୍ରଥମାଷ୍ଟମୀରେ ଝିଅକୁ ଟିକେ ପୂଜା କରିଦେବା, ତାପରେ ଦେଖାଉଛି। ତାର କିଛିଟା ଫଟୋ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଚାଲନ୍ତୁ ଟିକେ ପୂଜା କରିଦେବା।
ବେଶୀ କିଛି ନାହିଁ, ଯେମିତି ଓଡ଼ିଆ ଘରେ ହୁଏ ସେଇଭଳିଆ। ଚାଲନ୍ତୁ ଟିକେ ବନେଇଦେବା। ଏବେ ଯେଉଁଥିପାଇଁ ପୂଜା ସେଇଟା କରିବା।